ନମସ୍କାର ଫ୍ରେଣ୍ଡ, ଆଜି ଗୋଟେ ମୁଁ ଡିଜାଇନ୍ ହାତ ଯେଉଁଟାକି ବହୁତ ଟ୍ରେଣ୍ଡରେ ଚାଲିଛି, ପଫ୍ ସ୍ଲିଭ୍, ସେଇଟାକୁ କାଟିକି ସିଲେଇ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ନର୍ମାଲ୍ ସ୍ଲିଭ୍ ଯେମିତି ଆମର କାଟନ୍ତି, ମୁଁ ସେମିତି ନେଇଛି ତା'ର ମେଜରମେଣ୍ଟ। ଏଇଟା ମୋର 38 ସାଇଜ୍ ବ୍ଲାଉଜ୍ର ସ୍ଲିଭ୍ଟା, ମାନେ ଏଲ୍ବୋ ପର୍ଯ୍ୟନ୍ତ ରହିବ। ଏଲ୍ବୋ ପର୍ଯ୍ୟନ୍ତ ରହିଲେ ହିଁ ପଫ୍ ସ୍ଲିଭ୍ଟା ଭଲ ଲାଗେ। ମୁଁ ଯେମିତି ମହୁରି ଲେନ୍ଥ ଯାହା ନେବା କଥା ସେମିତି ନେଇଛି। ତାପରେ କ'ଣ କରିବେ ନା, ଯେଉଁ ପେପରଟାକୁ କାଟିଥିବେ ଆପଣ, ବନାରସୀ ଶାଢ଼ୀରେ ଏଗୁଡ଼ାକ ବେଶୀ ଭଲ ଲାଗେ, କାହିଁକିନା ସେଥିରେ ବର୍ଡ଼ର ଥାଏ। ଦେଖନ୍ତୁ, ମୁଁ ସେଇ ବର୍ଡ଼ରଟିକୁ କ'ଣ କରିଛି ନା, ଯେତିକି ବର୍ଡ଼ର ଥିଲା ତାକୁ ଦୁଇ ପଟ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ମୁଁ କାଟିକି ବାଦ କରିଦେଇଛି। ଏବେ ମୁଁ ସେଇ ଗୋଟାକ ସେମ୍ ପେପର ଉପରେ ରଖିକି ତାକୁ ମାର୍କ କରିକି ବର୍ଡ଼ର ଅନୁସାରେ ପେପରଟିକୁ କାଟିଦେବି। ବାକି ଉପରୁ ଯେଉଁ ପାର୍ଟଟା ଆମର ବଞ୍ଚିବ, ସେଇଟାରେ ଆମେ ପଫ୍ସ କରିବା। ଦେଖନ୍ତୁ, ଏମିତି ଫାଷ୍ଟ ତ ବର୍ଡ଼ର ମାପରେ ପେପରଟିକୁ କାଟିକି ରଖିଦେବେ। ତାପରେ କ'ଣ କରିବା ନା, ଉପର ପାର୍ଟଟା ଆମେ କାଟିବା, ଯେଉଁଟାକି କୁଞ୍ଚ ହେବ। ଏଇ ପେପରଟା ଯେମିତି ବାହାରିଲା, ମୁଁ ସେମ୍ ସେଇ ମାପରେ କ'ଣ କରିଛି ନା, ଅସ୍ତ୍ର କାଟି ଦେଇଛି, ମାନେ ଲାଇନିଂଟା। ଏଇ ଲାଇନିଂଟାକୁ କାଟି ସାରିବା ପରେ ମୁଁ ଏଇଟାକୁ ଏବେ ସାଇଡ଼୍ରେ ରଖିଦେବି। ପଫ୍ କେମିତି ବାହାର କରିବେ, ହାତରେ କେତେ ଇଞ୍ଚର କପଡ଼ା ରଖିଲେ ପଫ୍ ବାହାରିବ, ଦେଖନ୍ତୁ। ଆପଣ ଯେଉଁ ମେନ୍ ଫ୍ୟାବ୍ରିକ୍ ଥିବ ଆପଣମାନଙ୍କର, ତାକୁ କ'ଣ କରିବେ ନା, 4 ଫୋଲ୍ଡ ପକାଇବେ। ଏଇଟା ପାଇଁ ଟିକେ ଅଧିକା କପଡ଼ା ଦରକାର। ଦେଖନ୍ତୁ, ସ୍ଲିଭ୍ ଯେଉଁ ମୁଁ କାଟିଥିଲି ଅସ୍ତ୍ରରେ ଯେତିକି ଅଛି, ଏମିତି ଗୋଟେ ରାଉଣ୍ଡ ନେଲେ ପୁଣି ଆଉ ଗୋଟେ, ମାନେ ଯେତିକି ଥିବ ତାକୁ ଡବଲ୍ କରିକି ନେବେ। ତାଠୁ ଆହୁରି 2 ଇଞ୍ଚ ଏକ୍ସଟ୍ରା ରହିଲେ ବି ଭଲ ହେବ। ଏବେ ଏଇଟାକୁ ଉପର ପଟୁ ମୁଁ ଏଇଟା 4 ଫୋଲ୍ଡ ପକେଇଛି, ଉପର ପଟୁ କାଟି ଦେଉଛି। ତାପରେ ଏମିତି ସମାନ ରଖିକି, ଯେହେତୁ ମୁଁ ଏଇଟା 4 ଫୋଲ୍ଡ କରିଥିଲି, ତାକୁ ମଝିରୁ ମୁଁ 2 ଖଣ୍ଡ କରିଦେବି। ଦେଖନ୍ତୁ, ମୋର ଏଇଟା ଏବେ ଦୁଇ ପଟ ଯାକ ସ୍ଲିଭ୍ ପାଇଁ ବାହାରିଗଲା ଲେନ୍ଥ ୱାଇଜ୍ କପଡ଼ା। ଏଇଠି ଦେଖନ୍ତୁ, ମୋର ଏଇଟା 2 ଫୋଲ୍ଡ ଥିଲା, ଗୋଟେ ପଟ ପୁରା ଜଏଣ୍ଟ ଥିବ। ଏବେ ଚାଲନ୍ତୁ ପଫ୍ ପାଇଁ ମାର୍କ କରିବା। ପଫ୍ ପାଇଁ ମାର୍କ କରିବା ପୂର୍ବରୁ କ'ଣ କରିବେ ନା, ଏଇ ଯେଉଁଠି ମିଡ଼ିଲ୍ ଜଏଣ୍ଟ ପଟ, ଏପଟେ ଗୋଟେ କଟ୍ ଲଗେଇଦେବେ, ସେମଟା ତଳ ପଟେ ବି ଗୋଟେ କଟ୍ ଲଗେଇଦେବେ। ଏବେ କ'ଣ କରିବେ ନା, ଏଇ ଯେଉଁ କଟ୍ଟା ଦେଖନ୍ତୁ, ଏଇ ମିଡ଼ିଲରେ ଯେଉଁ କଟ୍ ଆଉ ତଳେ ଯେଉଁ କଟ୍ଟା ମୁଁ ଲଗେଇଛି ମିଡ଼ିଲ୍, ଏଇଟା ପୁରା ଫ୍ୟାବ୍ରିକ୍ର, ଏଇଟା ମିଡ଼ିଲ୍ କରିକି ଏମିତି ସମାନ ଭାବରେ ରଖିବେ। ଏଇଟା ମୋର 2 ଫୋଲ୍ଡ ପଡ଼ିଛି ଫ୍ୟାବ୍ରିକ୍। ଏଇଠି ଦେଖନ୍ତୁ, ମୁଁ ଏଇଟା 6ଟା ମାତ୍ର ପଫ୍ କରିବି ଆ ଦେହରେ। ଦେଖନ୍ତୁ, 2 2 ଇଞ୍ଚରେ ମାର୍କ କରିବେ, 2 2ରେ, 2 2 ଇଞ୍ଚରେ, ପ୍ରତି 2 2 ଇଞ୍ଚରେ ଗ୍ୟାପ୍ ଦେଇକି ମାର୍କ କରିବେ, ଯେମିତି ଆପଣଙ୍କର 6ଟା ପ୍ଲିଟ୍ ପଡ଼ିବ ପଫ୍ ସ୍ଲିଭ୍ ପାଇଁ। ଯେହେତୁ ଏଇଟା ବନାରସୀ ଶାଢ଼ୀ, ବେଶୀ ପଫ୍ କଲେ ବହୁତ ମୋଟା ହେଇଯିବ, ସେଥିପାଇଁ 6ଟା ପ୍ଲିଟ୍ ଠିକ୍ ଅଛି। ଦେଖନ୍ତୁ, ମୋର କେତେଟା ହେଲା, 1 2 3 4 5, ଆଉ ଗୋଟେ ଏଇଠି ଆଉ ଗୋଟେ ମାର୍କ କରିଦେବା 2ରେ। ଏଇଟା ମୋର ବର୍ତ୍ତମାନ 6ଟା ପଫ୍ ବାହାରିଗଲା। ସେମ୍ କ'ଣ କରିବେ ନା, ତଳ ପଟେ ବି ସେମ୍ 2 2 ଇଞ୍ଚ ଗ୍ୟାପ୍ରେ ଦେଇଦେବେ। ସେପଟରେ ଯେମିତି ମାର୍କ କଲେ 2 2 ଇଞ୍ଚର, ପୁଣି ତା'ର ଏପଟ ସାଇଡ଼୍ରେ ବି 2 2 ଇଞ୍ଚରେ ମାର୍କ କରିବେ। ପ୍ରତି 2 2 ଇଞ୍ଚରେ 6ଟା ଘର କରିବେ। ଉପର ତଳ ଦୁଇ ପଟ ବୋଥ୍ ସାଇଡ଼୍ରେ 2 2 ଇଞ୍ଚରେ ମାର୍କ କରିବେ। ଦେଖନ୍ତୁ, ଆମର ଏବେ ମାର୍କ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କ'ଣ କରିବା ନା, ଏଇ ଯେଉଁ 2 ଇଞ୍ଚ ଆମର ଯାଇଥିଲା ଗ୍ୟାପ୍ 2 ଇଞ୍ଚର, ଏଇ ଯେଉଁ ମିଡ଼ିଲରୁ ମୁଁ କାଟିଥିଲି, ସେଇଠି ରଖିକି ସବୁ ଯାକ ଏଇଭଳି ଭାବେ କୁଞ୍ଚ ଦେବେ। ପୁରା ସବୁ ତାରି ଉପରେ ଉପରେ ରଖିକି କୁଞ୍ଚ ଦେବେ। ଏପଟ ସାଇଡ଼୍ କୁଞ୍ଚ ତାର ଏଇପଟକୁ ମୁହଁ କରିବେ। ଯେତେବେଳେ ଆମେ ସେପଟ ସାଇଡ଼୍ କରିବା, ତା ଅପୋଜିଟ୍ରେ କୁଞ୍ଚ କରିବା, ମାନେ ତା ସାମ୍ନାକୁ ରଖିକି କରିବା। ଏଇଟାକୁ ଗୋଟେ ପିନ୍ରେ ମାରିଦେଲେ ବି ଭଲ ହେବ। ଚାଲନ୍ତୁ ସିଲେଇ କରିବା। ଦେଖନ୍ତୁ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ମୁଁ କାଟିଥିଲି, ଏଇ ଯେଉଁ 2 ଇଞ୍ଚ କ'ଣ କଲି ନା, ତା ଉପରେ ଏମିତି ସେମ୍ ରଖିବେ, ତାରି ଉପରେ ଉପରେ ସବୁ ଯାକ ଦେଇକି ସିଲେଇ ଦେବେ। ଦେଖନ୍ତୁ, ଆକୁ ଏମିତି ରଖି ରଖି ଯଦି ଆପଣମାନଙ୍କ ହାତ ସେଟ୍ ନ ହେଉଛି, ଖସୁଛି, ତ ଗୋଟେ କାମ କରିବେ, ଆକୁ ଆଗେ ସମାନ ଭାବେ ଧରି ନେବେ, ତାପରେ ତାକୁ ପିନ୍ ଅପ୍ କରିକି ସିଲେଇ ଦେବେ ବି ହେବ ସୁବିଧା, ନାଇଁ ତ ହାତରେ ଟାଙ୍କା ମାରିଦେଲେ ବି ହେବ। ଦେଖନ୍ତୁ, ଏଇପଟ ସାଇଡ଼୍ର ମୁଁ ଏପଟକୁ କୁଞ୍ଚ କରୁଛି, ଯେଉଁ ପଟକୁ କରୁଛି ସେମିତି କରିବେ, ସୁନ୍ଦର ଦେଖାଯିବ।
ଏଇ ସ୍ଲିଭ୍ଟା ବହୁତ ଟ୍ରେଣ୍ଡ ଚାଲିଛି ଅବିକା ଏବେ। ପଫ୍ ସ୍ଲିଭ୍ଟା ବନାରସୀ ଶାଢ଼ୀରେ ବି ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋର ଏପଟ ସାଇଡ଼୍ କୁଞ୍ଚ ହେଇଗଲା। ଏବେ ତା ସେପଟ ସାଇଡ଼୍ ତା ସାମ୍ନାକୁ ସାମ୍ନାକୁ ରଖିକି ଯେମିତି ଆମର 2 2 ଇଞ୍ଚ ଗ୍ୟାପ୍ରେ ଯେଉଁ ଦେଇଥିଲି ମାର୍କ, ସେମିତି କୁଞ୍ଚ କରିଦେଲି। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଉପର ପଟଟା ଦେଖୁଛନ୍ତି ଖୋଲା ଅଛି, ଏଇ ଯେଉଁ ସାଇଡ଼୍ଟା କ'ଣ କରିବେ ନା, ଦେଖିବେ କୁଞ୍ଚର ମୁହଁ ଯେଉଁ ଆଡ଼ିକି ଅଛି, ସେ ପ୍ଲିଟ୍ ଗୁଡ଼ାକର ମୁହଁ ସେଇପଟକୁ ଦବେଇ ଦବେଇ ଗୋଟେ ସିଲେଇ ଦେବେ। ଦେଖନ୍ତୁ, ହାତରେ ଟିକେ ସାଇଜ୍ କରିଦେବେ। ତାପରେ ତାକୁ ଯେଉଁ ଭଳିଆ ଅଛି ସେ ସେପ୍ରେ କୁଞ୍ଚ ଗୁଡ଼ାକ, ସେଇଭଳି ସେପ୍ରେ ଗୋଟେ ସିଲେଇ ଦେଇଦେବେ। ଏବେ ଚାଲନ୍ତୁ, ଆମେ ଯେଉଁ ଅସ୍ତ୍ରଟା କାଟିଥିଲେ ସ୍ଲିଭ୍ର ଲାଇନିଂଟା, ତାକୁ ପକେଇକି ତା ଉପରେ ସେଇ ମାପର ଏଇଟାକୁ ସିଲେଇ ଦେଇଦେବା। ମୋର ଏବେ ଲାଇନିଂ ଆ ଦେହରେ ସିଲେଇ କରିଦେଇଛି ମୁଁ। ଆକୁ ଏବେ ଯେଉଁ ଏକ୍ସଟ୍ରା ରହୁଛି ଯେଉଁ କପଡ଼ା ଗୁଡ଼ାକ ମୁଁ ବାହାର କରିଦେବି କାଟିକିନା। ଦେଖନ୍ତୁ, ଏ ଯେଉଁ ଏକ୍ସଟ୍ରା ଗୁଡ଼ାକ କାଟିଦେଲେ ଆମର ଅସ୍ତ୍ରଟା ଯେଉଁ ଅଛି ଆମର ସେଇଟା ମେନ୍ ମାପ, ସେଇଟା ସେଇ ଅନୁସାରେ ଆମର ସ୍ଲିଭ୍ ବାହାରିଗଲା। ଦେଖନ୍ତୁ, ମୁଁ ପୁରା ଯେତକ ଏକ୍ସଟ୍ରା ଫ୍ୟାବ୍ରିକ୍ ଅଛି ସବୁ କାଟିକି ବାହାର କରିଦେବି। ଏବେ ଆମର ସବୁ ଏକ୍ସଟ୍ରା ଫ୍ୟାବ୍ରିକ୍ ଗୁଡ଼ାକ କଟିଯାଇଛି। ଏଇଠି ଦେଖନ୍ତୁ, ଆ ତଳେ ଯେଉଁ ବର୍ଡ଼ରଟା ଆଟାଚ୍ ହେବ ମୁଁ କାଟିଥିଲି, ଏଇଟା ତ ଆମର ଉପର ପାର୍ଟ ହେଇଗଲା। ଆମ ଯେଉଁ ବର୍ଡ଼ର ପାଇଁ ଯେଉଁଟା ମୁଁ କାଟିଥିଲି, ସେଇଟା କ'ଣ କରିବା ନା, ବର୍ଡ଼ରଟାକୁ ନେବେ, ଏଇଠି ଲାଗିବ ଏଇ ବର୍ଡ଼ରଟା, କିନ୍ତୁ ବର୍ଡ଼ର ତଳେ ତ ଅସ୍ତ୍ର ଲାଗିନାହିଁ। ଏପଟ ଉପର ପାର୍ଟ ପଫ୍ରେ ଲାଗିଗଲା। ଏଇଟାରେ ଯେଉଁ ଅସ୍ତ୍ର ଲଗେଇବା ତା ପୂର୍ବରୁ କ'ଣ କରିବେ ନା, ବର୍ଡ଼ର ରଖିବେ ସିଧା କରିକି, ତା ଉପରେ ଅସ୍ତ୍ର ଗୋଟେ ତାରି ମାପରେ କାଟିକି ସିଧା କ'ଣ କରିବେ ନା, ତାର ସିଧା ପଟେ ସିଲେଇ ଦେଇକି ତାକୁ ଓଲଟା ପଟକୁ ନେଇଯିବେ। ଏବେ ତାକୁ ଲେଉଟେଇ ଦେଇକି ତାର ଚାରିପଟ ଯାକ ସିଲେଇ ଦେଇଦେବା, ମାନେ ଯେଉଁଟାକି ତା ଦ୍ୱାରା ଅସ୍ତ୍ରଟା ତା ସହିତ ଆଟାଚ୍ ହେଇଯିବ। ଏବେ ଏକ୍ସଟ୍ରା ଲାଇନିଂ ଗୁଡ଼ା କାଟିଦେବା। ଆମର ବର୍ଡ଼ର ତ ପୁରା ଅସ୍ତ୍ର ସାଙ୍ଗରେ ସେଟ୍ ହେଇଗଲା। ଏବେ ସେ ଉପର ଯେଉଁ ପଫ୍ ସାଇଡ଼୍ଟା ବାହାର କରିଥିଲେ ଆମେ, ସେଇଟାକୁ ଏଇଭଳି ଭାବେ ସିଧା ରଖିବେ, ନାଇଁ ତ ଏମିତି ଅସ୍ତ୍ର ଯେଉଁ ବର୍ଡ଼ର ପକେଇଛନ୍ତି ତା ଉପରେ ବି ଏମିତି ଲେଉଟେଇକି ରଖିବେ। ରଖିକି ପୁରା ମିଡ଼ିଲ୍ କରିକି ପଫ୍ଟିକୁ ଗୋଟେ ଲମ୍ବା ସିଲେଇ ଦେଇଦେବା। ଦେଖନ୍ତୁ, ଏଇଟା ମୋର ସିଲେଇ ମୁଁ ସିଧା ପୁରା ଲାଇନିଂ ଅନୁସାରେ ଦେଇଦେଇଛି। ତାପରେ ତାକୁ ଏମିତି ସିଧା କରିକି ଏପଟ ଗୋଟେ ସାଇଡ଼୍ରେ ଗୋଟେ ଓଲଟା ପଟେ ଗୋଟେ ଜିନିଷ ଦେଖନ୍ତୁ ଲାଇନିଂର, ଏଇ ଯେଉଁ ଜାଗାଟା ଆମର ରହୁଛି ଏମିତି ଉଠିକି, ତାକୁ କ'ଣ କରିବେ, ଯଦି ସିଧା ପଟେ ଜାଣି ନ ପାରିବେ, ଏମିତି ଓଲଟା ପଟେ ତାକୁ ହାତରେ ଧୀରେ ଧୀରେ ଦବେଇକିନା ତାର ପୁରା ଯେଉଁଠି ମିଡ଼ିଲ୍ ହେଇଥିବ ସିଲେଇର, ସେଇଠି ଗୋଟେ ସିଲେଇ ଦେଇଦେବେ। ତାପରେ ସିଧା ପଟେ କ'ଣ କରିବେ ନା, ତାକୁ ଜଷ୍ଟ 2 ପଏଣ୍ଟ ଭଳିଆ ଗ୍ୟାପ୍ ଦେଇକି ଆଉ ଗୋଟେ ସିଲେଇ ଦେଇଦେବେ, ଯାହାଦ୍ୱାରା କି ସେ କପଡ଼ାଟା ଆଉ ଉଠିବ ନାହିଁ, ସିଏ ମାନେ ସୁନ୍ଦର ହେଇକି ବସିଯିବ। ଏବେ ଦେଖନ୍ତୁ, ମୋର ସୁନ୍ଦର ଭାବେ ହେଇଯାଇଛି ପଫ୍ ସ୍ଲିଭ୍ ଯେଉଁ ଏବେ ଚାଲିଛି ଟ୍ରେଣ୍ଡ। ଏଇଠି କ'ଣ କରିବେ ନା, ଆପଣଙ୍କର ଯେତିକି ମହୁରି ଅଛି ପ୍ଲସ୍ ଆପଣଙ୍କର ଯେତିକି ମାର୍ଜିନ୍ ନେବା କଥା ନେଇଯିବେ। ମୋର ଏଇଟା 5.5 ଥିଲା, ମୁଁ ମାର୍ଜିନ୍ 2 ଇଞ୍ଚ 7.5 ନେଇକି ଏଇଠି ଏଇଭଳି ଭାବେ ତେର୍ଛା କରିକି ଗୋଟେ ଲାଇନ୍ ଡ୍ର କରିଦେଲି। ଲାଇନ୍ ଡ୍ର କରିବା ପରେ ମୁଁ ତାକୁ ସମାନରେ କାଟିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଯଦି କିଛି ଭୁଲ ରହୁଛି ତ କମେଣ୍ଟରେ ଲେଖନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର ଫ୍ରେଣ୍ଡସ୍। ପୁଣି ଆଉ ଗୋଟେ ନିଶ୍ଚିନ୍ତ ଭଲ ଭିଡ଼ିଓ ସେୟାର କରିବି, କମେଣ୍ଟରେ ମୋତେ ଲେଖିକି ଜଣାଇବେ। ରହିଲି, ନମସ୍କାର।